ହ୍ୟାଲୋ ସାଙ୍ଗମାନେ, କ'ଣ ଆପଣମାନେ ବି ବାହାରର ଠେଲା ଗାଡ଼ି ଭଳି ଘରେ ମଧ୍ୟ ଏମିତି ଗୁପଚୁପ୍ ବନାଇବା ପାଇଁ ଚାହୁଁଛନ୍ତି? ତାହେଲେ ଦେଖନ୍ତୁ, ପ୍ରଥମେ ଗୋଟେ କପ୍ରେ କିଛି ଅଟା ନେଇଯିବେ, ତାପରେ କିଛି ମଇଦା ନେଇଯିବେ ଆଉ କିଛି ସୁଜି ନେଇଯିବେ। ଗୋଟାଏ କପ୍ରେ ମାପିକି ନେବେ ଯେତିକି କ୍ୱାଣ୍ଟିଟିର ଆପଣଙ୍କୁ ଦରକାର। କୌଣସି ବି କନଫ୍ୟୁଜନ୍ ହେବେ ନାହିଁ, କମ୍ ବେଶୀ କରିବେନି। ବାସ୍ ତାକୁ ଗରମ ପାଣି ସହିତ ମିଶାଇକି ଭଲ ଭାବରେ ଚକଟିବା ଷ୍ଟାର୍ଟ କରିଦେବେ। ଆଉ ସେଇଟା ବହୁତ ହି ଭଲ ଭାବରେ ଚକଟି ହେଇଯିବ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ, ବହୁତ ହି ସଫ୍ଟଲି ଚକଟି ହେଇଯିବ। ଆଉ ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ସେଟାକୁ ଚକଟି ନେଇଛି ଆଉ ଗୋଟେ ପଲିଥିନ୍ରେ ରଖୁଛି ଏଇଥିପାଇଁ, କାହିଁକିନା ସେଟା ଯେମିତି ଶୁଖି ନଯିବ। କିଛି ସମୟ ପାଇଁ ମୁଁ ତାକୁ ସେମିତି ରଖିଦେବି। ତ ତାପରେ ମୁଁ ଆଳୁ ଚକଟା ପାଇଁ ଆଳୁ କିଛି ସିଝେଇ ଦେଇଛି, କିଛି ମଟର ବି ଭେଦେଇ ଦେଇଥିଲି, ତାକୁ ବି ମୁଁ ସିଝେଇ ଦେବି। ତା ସହିତ ତେନ୍ତୁଳି ମଧ୍ୟ କିଛି ଭେଦେଇଥିଲି, ଯେଉଁଥିପାଇଁକି ଆମକୁ ଖଟା ପାଣିରେ ହେଲ୍ପ କରିବ। ତ ବର୍ତ୍ତମାନ ଖଟା ପାଣି ପାଇଁ ଆମେ ପ୍ରୋସେସ୍ କରିବା। ଯେମିତିକି କିଛି ଧନିଆ ପତ୍ର ନେଇଛି, କିଛି ପୁଦିନା ପତ୍ର ନେଇଛି, କିଛି ଲଙ୍କା ନେଇଛି। ଟେଷ୍ଟ ଅନୁସାରେ ଆମକୁ ଯେତିକି ରାଗ ଦରକାର ସେ ଅନୁସାରେ ଆପଣ ଲଙ୍କା ଦେବେ। ତା ସହିତ କିଛି ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଦେବେ। ଫାଳେ ଲେମ୍ବୁ ବି ଚିପୁଡ଼ି ଦେବେ, କାହିଁକିନା ଲେମ୍ବୁ ଚିପୁଡ଼ିଲେ ଟିକେ ଖଟା ଅଂଶ ଆସିବ, ତ ବହୁତ ହି ଟେଷ୍ଟି ଲାଗିବ। ଆଉ ଏସବୁକୁ ପକାଇ ଆପଣ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଆମେ ଚକୁଟା ହେଇଥିବା ଅଟାକୁ ଆଣିବା, ତାକୁ ପୁଣି ଥରେ ଆଉ ଟିକେ ଭଲ ଭାବରେ ଚକଟି ଦେବା, କାହିଁକିନା ଏମିତିରେ ବି ସେଟା ବହୁତ ହି ସଫ୍ଟ ଭାବେ ଚକଟି ହେଇଛି, କିନ୍ତୁ ଆମେ ତାକୁ ଆଉ ଟିକେ ଚକଟି ଦେଲେ ସେ ଆଉ ଟିକେ ସଫ୍ଟ ହେଇଯିବ। ଏବେ ମୁଁ ଗୋଟେ ଓଦା କପଡ଼ା ନେଇଛି। ତ ଏବେ ମୁଁ ଛୋଟ ଛୋଟ ଗୁଳା ବନେଇଦେବି, କାହିଁକିନା ଆପଣ ଦେଖିପାରୁଥିବେ ମୁଁ ପୁରା ଛୋଟ ଛୋଟ ଗୁଳା ବନେଇଛି। ଆଉ ଗୁଳା ବନେଇଲା ପରେ ମୁଁ ତାକୁ ସେ ଓଦା କପଡ଼ାରେ ଢାଙ୍କି ଦେଉଛି। ଆପଣ ସେମିତି କରିବେନି ଯେ ଏକାଥରେ ବେଲି ଦେଇକି ତାକୁ ରାଉଣ୍ଡ ରାଉଣ୍ଡ କରିକି କାଟିଦେବେ। ସେଇଟା କରିବାଠୁ ବେଟର୍ ଆମେ ଏମିତି ଛୋଟ ଛୋଟ ଗୁଳା କରିକି ତାକୁ ବେଲିବା, କାହିଁକିନା ଆମକୁ ଚାରିପଟରୁ ସମାନ ଦରକାର, ନା ଅଧିକ ମୋଟା ନା ଅଧିକ ପତଳା। ତ ମୁଁ କିଛି ସମୟ ତାକୁ ଘୋଡ଼େଇକି ରଖିଦେବି। ତ ଏବେ ଆମେ ଖଟା ପାଣି ପ୍ରସ୍ତୁତ କରିବା। ତ ଖଟା ପାଣି ପାଇଁ ମୁଁ ଏବେ ବଡ଼ ଜାଗାରେ ପାଣି କିଛି ନେଇଯାଇଛି। ତା ସହିତ ମୁଁ ଏବେ ଭେଦେଇଥିବା ତେନ୍ତୁଳିକୁ ଚିପୁଡ଼ିକି ସେ ପାଣିକୁ ସେ ବଡ଼ ଜାଗାରେ ଢାଳିବି, ତାକୁ ମିକ୍ସ କରିବି। ଖଟା ପାଣି ତ ସମସ୍ତଙ୍କୁ ବହୁତ ପସନ୍ଦ, ସେଥିପାଇଁ ଟିକେ ବେଶୀ ହିଁ କରିବା ଦରକାର। ତ ଏବେ ମୁଁ ମିକ୍ସ କରିଥିବା ପୁଦିନା ପତ୍ର, ଧନିଆ ପତ୍ରକୁ ତା ସହିତ ବି ମିଶାଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଣି। ତ ଆମେ ତାପରେ ତା ସହିତ କ'ଣ କରିବା ନା ଟେଷ୍ଟ ଅନୁସାରେ ଲୁଣ ପକାଇବା। ତାପରେ ଟେଷ୍ଟ ଅନୁସାରେ ବିଟ ଲୁଣ ବି ପକାଇ ପାରିବେ ଆପଣ। ତା ସହିତ ଆପଣଙ୍କ ପାଖରେ ଜଲଜିରା ଥିଲେ ବି ଆପଣ ପକାଇ ପାରିବେ। ତାପରେ ଆପଣ ଜିରା ପାଉଡ଼ର ପକାଇ ପାରିବେ, ଧନିଆ ପାଉଡ଼ର ପକାଇ ପାରିବେ, ଲଙ୍କା ଗୁଣ୍ଡ ପକାଇ ପାରିବେ, ଆଉ କିଛି କଟା ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଆଉ ସେସବୁ ପକାଇଲା ପରେ ଭଲ ଭାବରେ ମିକ୍ସ କରିଦେବେ। ତ ଦେଖନ୍ତୁ, ମୁଁ ଏବେ ସେ ଅଟା ଗୁଳାକୁ ବେଲିବା ଷ୍ଟାର୍ଟ କରୁଛି। ଆଉ ବେଲିବା ପୂର୍ବରୁ କିଛି ମାତ୍ରାରେ ତେଲ ନେଇ ସେ ଅଟା ଗୁଳା ଉପରେ ଲଗେଇଦେବେ, କାହିଁକିନା ବେଲିବା ପାଇଁ ବହୁତ ହି ସୁବିଧା ହେବ। ମୁଁ ବେଲିଲା ପରେ ସେ ଯେଉଁ ଓଦା କପଡ଼ା ଥିଲା, ସେଇ ଓଦା କପଡ଼ା ଉପରେ ମୁଁ ତାକୁ ରଖିବି। ଆଉ ଛାଣିଲା ବେଳେ ସେ ଯେଉଁ ପଟଟା ଆମର ଓଦା ଥିବ, ସେଇ ପଟଟାକୁ ହିଁ ମୁଁ ତେଲରେ ପକାଇକି ଛାଣିବି। ତ ଏବେ ଦେଖିନେବା ଆମେ। ଦେଖନ୍ତୁ, ମୁଁ ଯେଉଁ ପଟଟା ଓଦା ଥିଲା ସେଇ ପଟଟାକୁ ହିଁ ତେଲରେ ପକାଇଛି, ଆଉ ବହୁତ ହି ଭଲ ଭାବରେ ସେ ଫୁଲିବା ଷ୍ଟାର୍ଟ କରିବ। ମୁଁ ଗୋଟିଏ ଗୋଟିଏ ପକାଉଛି, କାହିଁକିନା ତେଲ ବହୁତ ହି ଅଧିକ ତାତି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲୁଛି। ତ ଦେଖିନିଅନ୍ତୁ, ଯେମିତିକି ତେଲ ତାତି ଯାଇଥିଲା ବୋଲି ଟିକେ ଲାଗିଯାଇଛି, କିନ୍ତୁ ବହୁତ ହି କ୍ରିସ୍ପି ହେଇଥିଲା।
ଆଳୁ ଚକଟା ପ୍ରସ୍ତୁତ ପାଇଁ ଆମେ ସାମଗ୍ରୀ ଯୋଗାଡ଼ ବି କରିଦେଇଛେ। ଏବେ ଆଳୁ ଚକଟା ବି ପ୍ରସ୍ତୁତ ହେଇଯିବ। ଏବେ କରିଥିବା ଖଟା ପାଣିକୁ ନେଇକି ବି ଆଳୁ ଚକଟାରେ ଟିକେ ମିଶାଇ ଦେବା। ମିଶାଇକି ଭଲ ଭାବରେ ଚକଟି ଦେବା। ତ ଦେଖିନିଅନ୍ତୁ, ଏବେ ଆମର ଗୁପଚୁପ୍ ପ୍ରସ୍ତୁତ ହେଇଯାଇଛି। ପୁରା ମାର୍କେଟର ଠେଲା ଗାଡ଼ି ପରି ଆପଣ ଘରେ ମଧ୍ୟ ଏମିତି ଗୁପଚୁପ୍ ତିଆରି କରିପାରିବେ ଆଉ ଆରାମସେ ମନ ଭରିକିନା ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆମ ଘରେ ଯେଉଁ ପିଲା ଅଛନ୍ତି, ସେମାନେ ବି ଖାଇଲେ ଆଉ ସେମାନଙ୍କୁ ବହୁତ ହି ସୁନ୍ଦର ଲାଗିଲା। ସମସ୍ତେ ବି ଖାଇଥିଲେ। ତ ଆପଣ ବି ଟ୍ରାଏ କରନ୍ତୁ।